ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସ୍ୱାୟତ ଶାସନ ଦିବସ ପାଳିତ ହେଉଥିଲା ବେଳେ ଏହାକୁ କଳା ଦିବସ ଭାବେ ପାଳିଛନ୍ତି ପୌର ଅବସର କର୍ମଚାରୀ। ଏନେଇ ଆଜି କର୍ମଚାରୀ ସଂଘ ସଭାପତି ବିଷ୍ଣୁ ଚରଣ ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ପୌର ଅବସର କର୍ମଚାରୀ ଚୌଦ୍ୱାର ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ ବସି କଳା ଦିବସ ଭାବେ ପାଳୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ପୂର୍ଣ୍ଣ ପେନ୍ସନ ଓ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଆର୍ଥିକ ଅନାଟନ ଭିତରେ 15 ଜଣ କର୍ମଚାରୀଙ୍କର ମୃତ୍ୟୁବରଣ କରିଥିଲା ବେଳେ ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଆଗରୁ ଅନେକ ଅଭିଯୋଗ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଥିଲା ବେଳେ ଆଜି ମଧ୍ୟ ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସି ରହିଛନ୍ତି।
ଆମ ଏମ୍ପ୍ଲୟୀମାନଙ୍କର, ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ପୁରାତନ ପ୍ରାପ୍ୟ ପେନ୍ସନ୍ ଆଉ ଅନ୍ୟାନ୍ୟ ପ୍ରାପ୍ୟ ଦେବାକୁ ଏଠି ବହୁତ ଅବହେଳା ହେଉଛି, କରା ବି ଯାଉନି। ଯେତେ ଅଭିଯୋଗ କଲେ ଅଫିସର ପାଖରେ, ସେ ତାହାର କୌଣସି ଉତ୍ତର ଦେଉନାହାନ୍ତି, ବରଂ କହୁଛନ୍ତି ଆମର ଦେବାର କ୍ଷମତା ନାହିଁ। ତାହେଲେ ଦେବାର କ୍ଷମତା କାହାର ଅଛି? ତାର ବ୍ୟବସ୍ଥା କରନ୍ତୁ, ସେ ଦେବାକୁ ବ୍ୟବସ୍ଥା କରନ୍ତୁ। କିଛି ନାହିଁ, ସେଥିପାଇଁ ପୁରା ନୀରବ ରହୁଛନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ କର୍ମଚାରୀ ଆଜି ଏ ସ୍ୱାୟତ ଶାସନ ଦିବସକୁ ଆମେ ବହୁତ ଆନନ୍ଦର ସହିତ ପାଳନ କରୁଥିବା ବେଳେ ଆଜି ଆମେ ଦୁଃଖିତ ହୋଇ କଳା ଦିବସ ଭାବେ ପାଳନ କରୁଛୁ।
ସହିତ କହୁଛି, ଆଜି ଗୋଟେ ମହାନ ଦିବସ, କିନ୍ତୁ ବାଧ୍ୟ ହୋଇ ଆଜି କଳା ଦିବସ ପାଳନ କରୁଛୁ। ତାର ଅର୍ଥ ହେଉଛି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବସର ନେଲେଣି କର୍ମଚାରୀମାନେ, ତାଙ୍କର ପେନ୍ସନ୍ ବକେୟା ପ୍ରାପ୍ତି ଦିଆଯାଉ ନାହିଁ। କିନ୍ତୁ ମୋର ପ୍ରଶ୍ନ, ଆଜି ଯେତେ ଅଫିସର ଟିକେ ଆସିଛନ୍ତି ତାଙ୍କର କୌଣସି ଡ୍ୟୁଟି ଅଛି କି? ତାହେଲେ କର୍ମଚାରୀମାନଙ୍କ ପାଇଁକା କାହିଁକି ଅବହେଳା? ସେଥିପାଇଁ ସୂଚାଇ ଦେଉଛୁ, ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ। ଯେପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ଦିଆଯାଏନି ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମର ଚୌଦ୍ୱାର ପୌରପାଳିକା ତରଫରୁ ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ସ୍ୱାୟତ ଶାସନ ଦିବସ ପାଳନ ହେଉଛି। କିନ୍ତୁ ଏ ବର୍ଷ ଆମେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଥିବାରୁ ଏବେ ଟିକେ ଆମେ ନିରାଡମ୍ବର ଭାବରେ ସେମାନେ ଯେଉଁ ମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣାରେ ସେମାନେ ବସିଛନ୍ତି। ଖାଲି ମୁଁ ଏତିକି କହିବାକୁ ଚାହିଁବି ଯେ ସେମାନେ ହେଉଛନ୍ତି ଏଇ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀ। ସେମାନଙ୍କର ବକେୟା ପାଉଣା ପାଇଁ ସେମାନେ ଆମକୁ ଗୋଟେ ଦାବିପତ୍ର ଦେଇଥିଲେ। ଆମେ ଆମର ସବ୍ କଲେକ୍ଟର ସାର୍ଙ୍କ ସିଗ୍ନେଚରରେ ଗଭର୍ଣ୍ଣମେଣ୍ଟକୁ ସେମାନଙ୍କର ଏରିୟର ପେମେଣ୍ଟ ପାଇଁ ଆମେ ପଠାଇଛୁ। ତେଣୁ ଆମ ପାଖକୁ ସେ ଗଭର୍ଣ୍ଣମେଣ୍ଟର ଏରିୟର ପେମେଣ୍ଟ ଆସିଲେ ଆମେ ପ୍ରାୟ ସମସ୍ତଙ୍କର ପଇସା ଆମେ ପାଇବାର ୱିଦିନ୍ ଏ ୱିକ୍ ଆମେ ପେମେଣ୍ଟ କରିଦେବୁ। ମାନେ ସ୍ୱାୟତ୍ତ ଶାସନ କଳା ଦିବସ ପାଳନ କରୁଛନ୍ତି ବୋଲି ମୁଁ ଆପଣଙ୍କ ଠାରୁ ଶୁଣୁଛି, କିନ୍ତୁ ସେମାନଙ୍କ ଠାରୁ ମୁଁ ଯେତିକି ଜାଣିଥିଲି ଯେ ତାଙ୍କର ବକେୟା ପାଉଣା ପାଇବା ପାଇଁ ସେମାନେ ଯେଉଁ ଦାବିପତ୍ର ଦେଇଥିଲେ, ସେଇ ବକେୟା ପାଉଣା ପାଇଁ ସେମାନେ ଧାରଣାରେ।
ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି କର୍ମଚାରୀ। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।